ଏଠି ଆପଣ ବୁଝୁଛନ୍ତି ନା କିଏ ବୁଝୁଛି? ଏଠି ଆପଣ ବୁଝୁଛନ୍ତି ନା କିଏ ବୁଝୁଛି? ଡାକନ୍ତୁ ଜଲ୍ଦି, ଡାକନ୍ତୁ। ଏଠି ରଖିବେ ଆପଣ? କୋଉଠି ଲେଖା ହେଇଛି?
ହଁ, ମୋ ନାଁ ହେଉଛି ଅଶ୍ୱିନ କୁମାର ବିଷୋଇ। ଆମ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ଫାର୍ମାସି ଅଫିସର ଅଛି। ଘଟଣା ଆକ୍ଚୁଆଲି ମୋ ମିସେସ୍ଙ୍କ ଭଉଣୀ 26 ତାରିଖରେ 44 ବର୍ଷୀୟ ମିତାରାଣୀ ଦାସ ଆଡ଼ମିସନ୍ ହେଇଥିଲେ ଆଓର୍ଟିକ୍ ଭାଲ୍ଭ ରିଡ୍ୟୁ ସର୍ଜରୀ ପାଇଁ ଏ ଜାଗାରେ। ସେଠି ତାର ଯେଉଁ ପ୍ରୋସିଜିଅର ମେଣ୍ଟେନ୍ କରିବା କଥା, ସାର୍ଙ୍କ ସହିତ ଆମେ ଯେଉଁ ଡିସ୍କସନ୍ କରିବା କଥା, ସାର୍ଙ୍କର ଆମକୁ ଯେଉଁ କାଉନସିଲିଂ କରିବା କଥା ଏବଂ ଫାଇନାନ୍ସିଆଲ କାଉନସିଲିଂ ଯେଉଁ ହେବା କଥା, ବେଟରଲି ହେଇଥିଲା। ଏଇଟା ଯେହେତୁ ଗୋଟେ ହାଇ ରିସ୍କଫୁଲ୍ ସର୍ଜରୀ ଥିଲା, ସାର୍ ହାଇ ରିସ୍କଫୁଲ୍ ସର୍ଜରୀ ଏ ଜାଗାରେ କରାଯାଉଛି ବୋଲି ଆମକୁ କହିଥିଲେ ଏବଂ ଆମଠାରୁ ପୁରା ସମ୍ପୂର୍ଣ୍ଣ ଆମକୁ ବିଶ୍ୱାସ ଭରସା ଦେଇଥିଲେ, ଆକୁ ମୁଁ ସକ୍ସେସ୍ କରାଇଦେବି। ଆମେ ଯେଉଁଥିପାଇଁ କି ଆଉ ଭଲ ଭଲ ବେଟର ବେଟର ଇନଷ୍ଟିଚ୍ୟୁଟ୍ ଅଛି ଅଲ୍ ଓଭର ଇଣ୍ଡିଆରେ, ଆମେ ସେଠୁ ଛାଡ଼ି ଏ ଜାଗାକୁ ଭରସା କରିକି ଆସିଥିଲୁ।
ପେସେଣ୍ଟ କଣ୍ଡିସନ କେମିତି?
ପେସେଣ୍ଟ ୱାକେବଲ୍ କଣ୍ଡିସନ୍, ପେସେଣ୍ଟର କୌଣସି ଜିନିଷ ନଥିଲା। ଆପଣମାନେ ଙ୍କୁ ମୁଁ ଓଡ଼ିଶାବାସୀମାନଙ୍କୁ କହୁଛି ଯେ ଆଓର୍ଟିକ୍ ଭାଲ୍ଭରେ ଯେତେବେଳେ ପେସେଣ୍ଟକୁ ଡିସ୍ନିଆ ହୁଏ କିମ୍ବା ଦେହ ଥରେ, ଝାଳ ବୁଏ, ସେତେବେଳେ ତାର ସିମ୍ପଟମ୍ସ ବଢ଼ିଯାଇଥାଏ। ସିମ୍ପଟମ୍ସ ବଢ଼ିଯିବା ପରେ ଯେହେତୁ ଆମେ ଆଗରୁ ଭାଲ୍ଭ ଲଗେଇଥିଲୁ, ଆମକୁ ରିକ୍ୱାରମେଣ୍ଟ ପଡ଼ିଥିଲା, ଆମେ ଆଞ୍ଜିଓଗ୍ରାମ କରିଥିଲୁ। ଆଞ୍ଜିଓଗ୍ରାମରେ ଷ୍ଟେନୋସିସ୍ ହେଇଥିଲା ଭାଲ୍ଭଟି। ଷ୍ଟେନୋସିସ୍ ହେଇଥିବାରୁ ଆମେ ଏଠିକି ରିଡ୍ୟୁ କରିବା ପାଇଁ ଆଉ ଗୋଟେ ନୂତନ ଭାଲ୍ଭ ଲଗେଇବା ପାଇଁ ଏ ଜାଗାକୁ ଆସିଥିଲୁ, ଯେହେତୁ ଭାଲ୍ଭଟା ମୋଟା ହେଇଯାଇଥିଲା। ଏଠି ଆମକୁ ଯେଉଁ କଷ୍ଟ ଦିଆଯାଇଥିଲା, ସେ କଷ୍ଟରେ ଆମେ ରାଜି ହେଇଥିଲୁ। ଆମକୁ 10,10,000ର କଷ୍ଟ ଦିଆଯାଇଥିଲା ଭାଲ୍ଭ ରିପ୍ଲେସମେଣ୍ଟ ପାଇଁ। ଆମେ ସେଇ ପଇସାର 8 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲୁ। ଭାଲ୍ଭ ସର୍ଜରୀ କରାଯାଇଥିଲା। ଆମର ଦୁର୍ଭାଗ୍ୟ ହେଉ ବା ଡକ୍ଟରମାନଙ୍କ ଅବହେଳା ହେଉ ବା ସର୍ଜରୀରେ କୌଣସି ପ୍ରକାର ତ୍ରୁଟି ହେଉ ଯୋଗୁଁ ଆମର ମୂଲ୍ୟବାନ ଜୀବନଟି ନଷ୍ଟ ହୋଇଥିଲା, ମୂଲ୍ୟବାନ ଜୀବନଟି ଯାଇଥିଲା। ଗଲା ପରେ ବି ଆମେମାନେ କୌଣସି ପ୍ରକାର କିଛି ନ କରି କାଲିଠାରୁ ଲାଗି ପଡ଼ିଥିଲୁ, ଆମ ଡେଡ଼୍ ବଡ଼ିକି ଦିଆଯାଉ, ଆମ ଡେଡ଼୍ ବଡ଼ି ନେଇ ଆମେ ଚାଲିଯିବୁ। ଆପଣମାନଙ୍କର ଯେଉଁ 10,10,000 ଟଙ୍କା ଅଛି, ଆମେ ଆଉ 2,10,000 ଟଙ୍କା ଡିପୋଜିଟ୍ ଦେଇଦେବୁ। କାଲି ରାତି ଘଣ୍ଟା ବେଳେ କହିଥିଲୁ। ଏଇ ଜିନିଷ କହି ଆମେମାନେ ଡେଡ଼୍ ବଡ଼ି ନେଇଯିବୁ। ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ହୋଇଥିବାରୁ ଭାରତୀୟ ସଂସ୍କୃତି ଅନୁସାରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେମାନେ ଶବଦାହ କରିବାର ଥିଲା। ଏ ପ୍ରଶାସନ, ଆଙ୍କର ଆଡ଼ମିନିଷ୍ଟ୍ରେସନ ଏ ଶବଦାହ କରିବାକୁ ଦେଇନଥିଲା ଆମକୁ। ପଇସା ନ ନେଇ ଆମକୁ ଗୋଟେ ହଁ, ମାଗୁଛନ୍ତି ଯୋଉଟା ଆମେ ମନି ଆମକୁ ମ୍ୟାଟର ନଥିଲା।
ଆଉ କେତେ ଟଙ୍କା ମାଗୁ?
ଆମେ ଯେହେତୁ କରିବାକୁ ଆସୁଥିଲୁ, ଆମେ ମାଗିକି ଆଜ୍ଞା ଦେଇଥାନ୍ତୁ, ଅନଲାଇନରେ ଲୋକମାନଙ୍କୁ ଭିକା ମାଗି ଦେଇ ଦେଇପାରିଥାନ୍ତୁ। ଆମକୁ କାଲି ଯେଉଁ ଭ୍ୟାଲୁ ଦେଲେ, ସେଟା ଆମର ଥିଲା 10,10,000ର 15,91,000 ଟଙ୍କାର ଗୋଟେ ଏଷ୍ଟିମେସନ୍ ଦିଆଗଲା ଏବଂ ଆମକୁ 7,92,000 ଡିପୋଜିଟ୍ କଲେ ଡେଡ଼୍ ବଡ଼ି ଦିଆଯିବ ବୋଲି କୁହାଗଲା। ମୋ ସରକାର ପରେ ଆମ ସରକାର ଆସିଛି। ମୋ ସରକାରରେ ନିୟମ କରାଯାଇଥିଲା କୌଣସି ଶବକୁ ରଖାଯାଇପାରିବନି କୌଣସି ଅନୁଷ୍ଠାନରେ। କିନ୍ତୁ ଏଠି କାଲିଠାରୁ ଏପର୍ଯ୍ୟନ୍ତ ମୁଁ ଡିମାଣ୍ଡ କଲା ପରେ ବି ମୋ ଶବକୁ ବିଚ୍ଛେଦ କରାଯାଉ, ବିଚ୍ଛେଦ କରିଦେଇନଥିଲେ, ନମ୍ବର 1 ପଏଣ୍ଟ ରାତିରେ। ଏବଂ ଶବକୁ ରଖିଲା ପରେ ଯେହେତୁ ମୁଁ ଏଠି ଗୋଟେ 4600 ଟଙ୍କା ଦେଇ ଗୋଟେ ରୁମ୍ ବୁକ୍ କରିଥିଲି, ରୁମ୍ ଭିତରେ ମୋ ପିଲାମାନଙ୍କୁ ବାହାର କରିଦିଆଯାଇଥିଲା। ମୋ ପିଲାମାନେ ଆସି ଗଛ କଡ଼ରେ ପଡ଼ିଥିଲେ। ପ୍ରଶାସନର ଏଇଭଳି ମାନେ ଅବସ୍ଥା। ଶୋଷଣ କଥା କହୁଛି। ଏ ଯେଉଁ ଶୋଷଣ, ମୋତେ ଯେତେବେଳେ ଆଉ ମୋର 2 ଲକ୍ଷ କି 2.5 ଲକ୍ଷ ଟଙ୍କା ଓଟିରେ ଖର୍ଚ୍ଚ ହେଲା, ବିଫୋର ଓଟି ମୋ ପାଖକୁ କୌଣସି ଇନଫର୍ମେସନ୍ ଆସିନଥିଲା। ଗୁଡ଼ାଏ ଛୋଟ ଛୋଟ ଜିନିଷ ଇମ୍ପ୍ଲାଣ୍ଟ କରିଦିଆଯାଇଥିଲା, ସର୍ଜରୀ ଫେଲିଓର କରିଥିଲେ ସେମାନେ। ମୁଁ ଚାହୁଁଛି ସେ ଇମ୍ପ୍ଲାଣ୍ଟ ହେଇଥିବା ଛୋଟ ଛୋଟ ଇକ୍ୱିପମେଣ୍ଟସ୍ ଗୁଡ଼ା, ଯେଉଁଗୁଡ଼ା ଆପଣମାନଙ୍କୁ କହୁଛି, ଯେଉଁ ଲାଗିଥିଲା, ଭାଲ୍ଭ ଲାଗିଥିଲା, ଆଉ କିଛି ଇମ୍ପ୍ଲିମେଣ୍ଟସ୍ ହେଇଥିଲା, ଛୋଟ ଛୋଟ ଜିନିଷ ମ୍ୟାଟେରିଆଲ ଗୁଡ଼ାକ, ତାର କଷ୍ଟ ସାର୍ବଜନିକ କରାଯାଉ। ଏଠି ଚିକିତ୍ସା ହେଉଥିବା ପଦ୍ଧତିକୁ ସାର୍ବଜନିକ କରାଯାଉ। ଏଠି ଯେଉଁ ଶୋଷଣ କରାଯାଉଛି, ଯଦି ଆମ ଭଳି ଶିକ୍ଷିତ ଲୋକଙ୍କୁ ଏଭଳି ଶୋଷଣ କରିଦିଆହେଉଛି, ଯେଉଁମାନେ
ଏବେ ଆପଣ
ଆମେ ଚାହୁଁଛୁ ଆମ ବଡ଼ିକୁ, ଆମ ଶରୀର ଯେଉଁ ମରିଯାଇଥିବା ଶରୀରକୁ ତୁରନ୍ତ ପୋଷ୍ଟମର୍ଟମ କରାଯାଉ, ତା ଦେହରେ ଯାଇ ଲାଗିଥିବା ସମସ୍ତ ଅର୍ଗାନର ଭ୍ୟାଲୁଏସନ୍ କରାଯାଉ, ସେଟା ସାର୍ବଜନିକ କରାଯାଉ। ଏଟା ହେଲା ପ୍ରଥମ ଡିମାଣ୍ଡ ମୋର। ଏଠି ଚାଲିଥିବା ଚିକିତ୍ସା ପଦ୍ଧତିର କେତେ ଗୁଡ଼େ ଜିନିଷକୁ ସାର୍ବଜନିକ କରାଯାନି, ସବୁ ଚିକିତ୍ସା ପଦ୍ଧତିକୁ ସାର୍ବଜନିକ କରାଯାଉ, ଲୋକମାନେ ଜାଣନ୍ତୁ। ଏଠି ଶୋଷଣ ଭାର ବହୁତ ବଢ଼ିଯାଇଛି ପ୍ରଥମତଃ। ଦ୍ୱିତୀୟ ଜିନିଷ ହେଲା ଏଠି ଲୋକମାନଙ୍କ, ଡକ୍ଟରମାନଙ୍କ ବ୍ୟବହାର ଯଥୋଚିତ ରହିଛି, କାରଣ ସେମାନେ କମ୍ୟୁନିକେସନ୍ ଗୋଟେ ପାଠ ପଢ଼ିକି ଆସନ୍ତି। ଏଠି ଯେଉଁମାନେ ଅଲଗା କର୍ମଚାରୀ ରହିଛନ୍ତି, ଏମାନଙ୍କର ମନ ବଣିଆ ବ୍ୟବହାର ବହୁତ ଖରାପ ହେଇଛି। ଆମେ କାଲି ରାସ୍ତାରେ ପଡ଼ିଛୁ।
ଆମ ପାଖରେ ରୁମ୍ ବୁକ୍ ଥିଲେ ବି ଗୋଟେ ଦିନର ଭଡ଼ା ଲଗାଯାଇଛି 2 ଦିନର। ଆମମାନେ ବାହାରେ ଆସି ଗଛ ମୂଳରେ ପଡ଼ିଛୁ। କୌଣସି ସିକ୍ୟୁରିଟି ଗାର୍ଡଠୁ ଆରମ୍ଭ କରି କେହି ଆମମାନଙ୍କୁ ପଚାରି ନାହାନ୍ତି। ଆମ ଶବକୁ ନେଇ ଶବଗୃହରେ ରଖିଦିଆଯାଇଛି। ଆମେ ଡିମାଣ୍ଡ କରି ଚାଲିଛୁ, ରାତି ଯାକ ଚାହିଁଛୁ ଯେ ଆମ ଶବକୁ ଦିଆଯାଉ, ଆମେ ନେଇଯିବୁ, ଶବ ଦାହ କରିଦେବୁ, ଆଉ ଯେଉଁ 2,10,000 ଟଙ୍କା ଅଛି ଡିପୋଜିଟ୍ କରିଦେବୁ। କିନ୍ତୁ ବର୍ତ୍ତମାନ ମୋତେ ତାଙ୍କର ଆଡମିନିଷ୍ଟ୍ରେସନ ଡାକିଥିଲେ ନେଗୋସିଏସନ୍ କରିବା ପାଇଁ କିଛି, ମୁଁ ନେଗୋସିଏସନ୍ ନ କରି ଉଠି ଆସିଲି ଏଇଥିପାଇଁ ଯେ ସେମାନେ ବି ଆଉ କିଛି ପଇସା, ମୁଁ କହିଲି ମୁଁ କୌଣସି ପଇସା ଦେଇପାରିବିନି, ଆଉ ଗରିବ ଲୋକ ଆଜ୍ଞା। ମୋତେ କୁହାଯାଉଛି, ବାଧ୍ୟ କରାଯାଉ, ସେତିକି ପଇସା ଦିଆଯାଉ, ସେତିକି ପଇସା ଦିଆଯାଉ। ମୁଁ ତେଣୁ ବର୍ତ୍ତମାନ ଆମ ସରକାରକୁ ରିକ୍ୱେଷ୍ଟ କରୁଛି, ୟାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ।
କିଏ ତମକୁ ଡାକ ସବୁ, ଡାକ, କାହାକୁ ଡାକିବା ଡାକ।